ଆସନ୍ତାକାଲି ଓଡ଼ିଶା ପହଞ୍ଚିବ ଓମିସିଓର କିଟ୍। ଏହି କିଟ୍ ଦ୍ୱାରା ଶୀଘ୍ର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇପାରିବ। ରାଜ୍ୟରେ ଜିନୋମ୍ ସିକ୍ୱେନ୍ସିଂ ଅଧିକ ସଂଖ୍ୟକ ହୋଇପାରୁନଥିବାରୁ ଓମିସିଓର କିଟ୍ ନୂଆ ପ୍ରଜାତି ଚିହ୍ନଟ କରିବାରେ ବିଶେଷ ଭାବରେ ସହାୟକ ହେବ। ଓମିସିଓର ହେଉଛି ଭାରତରେ ତିଆରି ହୋଇଥିବା ପ୍ରଥମ testing kit. Tata Medical and Diagnostic ଏହି କିଟ୍କୁ ତିଆରି କରିଛି। ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ 5 ଲକ୍ଷ କିଟ୍ ଆଣିବା ପାଇଁ ଅର୍ଡର ଦେଇଛି। ତୃତୀୟ ଲହରରେ ଡେଲ୍ଟା ଭୂତାଣୁକୁ ଓମିକ୍ରନ୍ ପଛରେ ପକାଇଥିବା ନେଇ ବିଶେଷଜ୍ଞମାନେ କହୁଥିବା ବେଳେ ଓମିସିଓର ଟେଷ୍ଟ କିଟ୍ ଏହାକୁ ସ୍ପଷ୍ଟ କରିବ ବୋଲି ଆଶା କରାଯାଉଛି। ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି, ଯେତିକି ସଂଖ୍ୟାରେ ନମୁନାର ଜିନୋମ୍ ସିକ୍ୱେନ୍ସିଂ ହେଉଛି, ସେଥିମଧ୍ୟରୁ ବହୁ ସଂଖ୍ୟାର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହେଉଛନ୍ତି। ତେବେ ଏପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 203 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ରାଜ୍ୟରେ ଜିନୋମ୍ ସିକ୍ୱେନ୍ସିଂର ପରିମାଣ ବହୁତ କମ୍ ରହିଛି। ତେଣୁ ଓମିସିଓର ଆସିବା ପରେ ଏ ସମସ୍ୟା ଦୂର ହେବ ବୋଲି କୁହାଯାଉଛି। ଆସନ୍ତାକାଲି ଓଡ଼ିଶା ପହଞ୍ଚିବ ଓମିସିଓର କିଟ୍। ଏହି କିଟ୍ ଦ୍ୱାରା ଶୀଘ୍ର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇପାରିବ। ରାଜ୍ୟରେ ଜିନୋମ୍ ସିକ୍ୱେନ୍ସିଂ ଅଧିକ ସଂଖ୍ୟକ ହୋଇପାରୁନଥିବାରୁ ଓମିସିଓର କିଟ୍ ନୂଆ ପ୍ରଜାତି ଚିହ୍ନଟ କରିବାରେ ବିଶେଷ ଭାବରେ ସହାୟକ ହେବ। ଓମିସିଓର ହେଉଛି ଭାରତରେ ତିଆରି ହୋଇଥିବା ପ୍ରଥମ testing kit. Tata Medical and Diagnostic ଏହି କିଟ୍କୁ ତିଆରି କରିଛି। ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ 5 ଲକ୍ଷ କିଟ୍ ଆଣିବା ପାଇଁ ଅର୍ଡର ଦେଇଛି। ତୃତୀୟ ଲହରରେ ଡେଲ୍ଟା ଭୂତାଣୁକୁ ଓମିକ୍ରନ୍ ପଛରେ ପକାଇଥିବା ନେଇ ବିଶେଷଜ୍ଞମାନେ କହୁଥିବା ବେଳେ ଓମିସିଓର ଟେଷ୍ଟ କିଟ୍ ଏହାକୁ ସ୍ପଷ୍ଟ କରିବ ବୋଲି ଆଶା କରାଯାଉଛି। ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି, ଯେତିକି ସଂଖ୍ୟାରେ ନମୁନାର ଜିନୋମ୍ ସିକ୍ୱେନ୍ସିଂ ହେଉଛି, ସେଥିମଧ୍ୟରୁ ବହୁ ସଂଖ୍ୟାର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହେଉଛନ୍ତି। ତେବେ ଏପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 203 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ରାଜ୍ୟରେ ଜିନୋମ୍ ସିକ୍ୱେନ୍ସିଂର ପରିମାଣ ବହୁତ କମ୍ ରହିଛି। ତେଣୁ ଓମିସିଓର ଆସିବା ପରେ ଏ ସମସ୍ୟା ଦୂର ହେବ ବୋଲି କୁହାଯାଉଛି।